ଇଏ ଆମ ମ୍ୟାଡ଼ାମ୍।
ନମସ୍କାର।
ଇଏ କିଏ?
ଇଏ ମୋ ପିଲାଦିନର ସାଙ୍ଗ, ଏଇଠି ମୋ ସହିତ ରହିବ। ଚାକିରି ଖୋଜିବାକୁ ଆସିଛି।
ହଉ, ବସ।
ଚାଲ।
ଆମ ହଷ୍ଟେଲର ନୀତି ନିୟମ ସବୁ ବୁଝେଇ ଦେଇଛୁ ତ?
ସବୁ ବୁଝେଇ ଦେଇଛି।
ସିଟ୍ ରେଣ୍ଟ 2000 ଟଙ୍କା, ଖାଇବା ପାଇଁ 1500 ଟଙ୍କା, ଆଉ ଗୋଟିଏ ମାସର ଆଡ଼ଭାନ୍ସ ଦେବାକୁ ହବ।
ଏଇ ନିଅ ଆଡଭାନ୍ସ।
3500 ପରା।
ରଖ ନା, ମୁଁ ଦେଇଦେବିନି। ମୋ ସାଙ୍ଗ ସିନା ନୂଆ, ମୁଁ ତ ପୁରୁଣା ନା। କ'ଣ କୁଆଡ଼େ ପଳଉଛି?
ହଉ। ଲୋକାଲ ଗାର୍ଡ଼ିଆନ?
ମୋ ଛଡ଼ା ତାର ଏଠି କେହି ନାହାନ୍ତି। ଦିଅନ୍ତୁ ନା, ମୁଁ ସାଇନ୍ କରିଦେଉଛି। ଆସ। ଏଇଟା ତମ ବେଡ୍।
ତମେ ନୂଆ ଆସିଛ? ବହୁତ ଭଲ ହେଲା, ଆମ ରୁମ୍ଟା ବି ଫିଲ୍ଅପ୍ ହେଇଗଲା। ତମ ଚେହେରା କହୁଛି ତମ ସିଚୁଏସନ୍ କ'ଣ। I mean, ତମେ କେଉଁ ପରିସ୍ଥିତିରେ ଏଠିକି ଆସିଛ। ବଟ୍ don't worry, ମୁଁ ଅଛି, ଆମେ ସମସ୍ତେ ଅଛୁ, ତମର କିଛି ଅସୁବିଧା ହେବନି।
ଦେଖ, ସେ ବହୁତ ଅସୁବିଧାରେ ପଡ଼ିଯାଇଛି। ତା କାହାଣୀ ଶୁଣିଲେ ତୁ ବି।
ଆରେ, ଏଠିକି ଯେଉଁମାନେ ବି ଆସନ୍ତି, ସେମାନଙ୍କ ପଛରେ ଏମିତି ଲମ୍ବା କାହାଣୀ ହିଁ ଥାଏ।
ତମେ କିଛି ଖାଇନ ବୋଧେ? ବାଥରୁମ୍ ଯାଇ ଫ୍ରେଶ୍ ହେଇଯାଅ। ମୋ ଡ୍ରେସ୍ ବି ତମେ ୟୁଜ୍ କରିପାର, ନୋ ପ୍ରୋବ୍ଲେମ୍। ଆସିଲେ ମିଶିକି ଚା ପିଇବା, ଓକେ? ଆସ। ଇଏ ଆମ ମ୍ୟାଡ଼ାମ୍।
ନମସ୍କାର।
ଇଏ କିଏ?
ଇଏ ମୋ ପିଲାଦିନର ସାଙ୍ଗ, ଏଇଠି ମୋ ସହିତ ରହିବ। ଚାକିରି ଖୋଜିବାକୁ ଆସିଛି।
ହଉ, ବସ।
ଚାଲ।
ଆମ ହଷ୍ଟେଲର ନୀତି ନିୟମ ସବୁ ବୁଝେଇ ଦେଇଛୁ ତ?
ସବୁ ବୁଝେଇ ଦେଇଛି।
ସିଟ୍ ରେଣ୍ଟ 2000 ଟଙ୍କା, ଖାଇବା ପାଇଁ 1500 ଟଙ୍କା, ଆଉ ଗୋଟିଏ ମାସର ଆଡ଼ଭାନ୍ସ ଦେବାକୁ ହବ।
ଏଇ ନିଅ ଆଡଭାନ୍ସ।
3500 ପରା।
ରଖ ନା, ମୁଁ ଦେଇଦେବିନି। ମୋ ସାଙ୍ଗ ସିନା ନୂଆ, ମୁଁ ତ ପୁରୁଣା ନା। କ'ଣ କୁଆଡ଼େ ପଳଉଛି?
ହଉ। ଲୋକାଲ ଗାର୍ଡ଼ିଆନ?
ମୋ ଛଡ଼ା ତାର ଏଠି କେହି ନାହାନ୍ତି। ଦିଅନ୍ତୁ ନା, ମୁଁ ସାଇନ୍ କରିଦେଉଛି। ଆସ। ଏଇଟା ତମ ବେଡ୍।
ତମେ ନୂଆ ଆସିଛ? ବହୁତ ଭଲ ହେଲା, ଆମ ରୁମ୍ଟା ବି ଫିଲ୍ଅପ୍ ହେଇଗଲା। ତମ ଚେହେରା କହୁଛି ତମ ସିଚୁଏସନ୍ କ'ଣ। I mean, ତମେ କେଉଁ ପରିସ୍ଥିତିରେ ଏଠିକି ଆସିଛ। ବଟ୍ don't worry, ମୁଁ ଅଛି, ଆମେ ସମସ୍ତେ ଅଛୁ, ତମର କିଛି ଅସୁବିଧା ହେବନି।
ଦେଖ, ସେ ବହୁତ ଅସୁବିଧାରେ ପଡ଼ିଯାଇଛି। ତା କାହାଣୀ ଶୁଣିଲେ ତୁ ବି।
ଆରେ, ଏଠିକି ଯେଉଁମାନେ ବି ଆସନ୍ତି, ସେମାନଙ୍କ ପଛରେ ଏମିତି ଲମ୍ବା କାହାଣୀ ହିଁ ଥାଏ।
ତମେ କିଛି ଖାଇନ ବୋଧେ? ବାଥରୁମ୍ ଯାଇ ଫ୍ରେଶ୍ ହେଇଯାଅ। ମୋ ଡ୍ରେସ୍ ବି ତମେ ୟୁଜ୍ କରିପାର, ନୋ ପ୍ରୋବ୍ଲେମ୍। ଆସିଲେ ମିଶିକି ଚା ପିଇବା, ଓକେ?